The Charter Act 1813 provided a grant of the 1 lakh rupees for amount to promote the education.
ଆରେ ଆସେ ଆସେ।
Committee
ଆସେ, ଗୋଟେ ଇମ୍ପୋର୍ଟାଣ୍ଟ କଥା।
ହଁ, କହୁନୁ।
ମୋର ପ୍ରିଲିମ୍ସ ହେଇଯାଇଛି ଓପିଏସ୍ସି, ହେଲେ ମେନ୍ସ ପାଇଁ ପଢ଼ିବି କ'ଣ ମୁଁ ଜାଣିପାରୁନି, ହେଲେ ଲେଖିବି କ'ଣ ମୁଁ ଜାଣିପାରୁନି।
କେତେଟା ମକ୍ ଟେଷ୍ଟ କେତେଟା ଦେଲୁ?
କିଛି ନାହିଁ।
କେତେଟା ଆନ୍ସର ରାଇଟିଂ କଲୁଣି?
କିଛି ନାହିଁ, ପଢ଼ି ଦେଇଛି। ମାନେ ବିଶ୍ୱାସ କରିବୁନି, ସବୁ ବହି ଥରେ ତ ମାନେ 2 ଥର ଲେଖାଏଁ ପଢ଼ି ଦେଇଛି, ସବୁ ଇମ୍ପୋର୍ଟାଣ୍ଟ ପଢ଼ି ଦେଇଛି, ଲେଖିବି କ'ଣ?
ଆରେ ଭାଇ, ତୁ ପଢ଼ କି ନ ପଢ଼, ପଛେ ଆନ୍ସର ରାଇଟିଂ ତ ଷ୍ଟାର୍ଟ କରେ। ଆଉ 3 ମାସ ଏକ୍ଜାମ ରହିଲା, ଆଉ ଯଦି ଆନ୍ସର ରାଇଟିଂ ହିଁ ନ କରିବୁ ତାହେଲେ ଲାଭ କ'ଣ? ଆନ୍ସର ରାଇଟିଂ ମାନେ କ'ଣ ଜାଣିଛୁ ତ?
ଆନ୍ସର ମାନେ ତ ଆନ୍ସର ଲେଖିବାର ଅଛି ଆଉ।
କେମିତି ଲେଖା ହୁଏ ଜାଣିଛୁ?
ନାଇଁ, କିନ୍ତୁ ଆସିବ ସବୁ ଆନ୍ସର।
ଆରେ କେମିତି ରିପ୍ରେଜେଣ୍ଟେସନ କେମିତି ହବ?
ମନେକର ପଡ଼ିବ ଗଭର୍ଣ୍ଣାନ୍ସ ରିଲେଟେଡ୍ କିଛି ଗୋଟେ, ସବୁ ଆସିବ, ଲେଖା ଆସୁନି।
ଲେଖା ଆସୁନି। ବର୍ତ୍ତମାନ ଚାଲନ୍ତୁ।
ନା, କେମିତି start କରିବି, କେମିତି ଇଣ୍ଟ୍ରୋଡକ୍ସନ କରିବି, କେମିତି ଲେଖିବି, କେମିତି କନକ୍ଲୁଜନ କରିବି, ମଝି ପାର୍ଟରେ କ'ଣ ଲେଖିବି, ସେଇଟା କିଛି ଆସିବନି।
ହଁ, ଦେନ୍ ଚାଲନ୍ତୁ, ଆଜି ଆମେ ବର୍ତ୍ତମାନ ଆନ୍ସର ରାଇଟିଂ କେମିତି ଲେଖା ହବ ଆମେ ଡିଟେଲ ଗୋଟେ କ୍ଲାରିଫିକେସନ କରିବା। ଏବଂ ଯେଉଁମାନେ ଆଗାମୀ ପ୍ରିପେୟାର ହେଉଛନ୍ତି କିମ୍ବା ଯେଉଁମାନେ ଏଥରକ ବି ଦେବାକୁ ଚାହୁଁଛନ୍ତି ଏବଂ ଫ୍ୟୁଚରରେ ଓପିଏସ୍ସି ହଉ, ୟୁପିଏସ୍ସି ଯେଉଁମାନେ ପ୍ରିପେୟାର ଅଛନ୍ତି, ପ୍ଲିଜ୍ ଆପଣ ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ମୁଁ ଆପଣଙ୍କୁ ବତେଇବି କେମିତି ଭାବରେ ଆମେ କେମିତି ଆନ୍ସର ରାଇଟିଂ କରୁଥିଲୁ। ଏବଂ ଆମର ସେତେବେଳେ ଦୁଇଟା ଜିଏସ୍ ପେପର ଥିଲା। ଜିଏସ୍ ପେପର 2ରେ ମୋର 194 ଥିଲା, ଯେଉଁଠି one of the highest mark ଥିଲା। ତ ମେ ବି ମୋର ଯେତିକି ଅଭିଜ୍ଞତା ଅଛି ଏଇ ରିଲେଟେଡ଼ ଆନ୍ସର ରାଇଟିଂରେ, ଆପଣମାନଙ୍କୁ ମଧ୍ୟ ହେଲ୍ପ କରିବ ବୋଲି ମୋର ଆଶା। ଏବଂ ଆପଣମାନେ ଦେଖନ୍ତୁ ମୁଁ କେମିତି ଆନ୍ସର ରାଇଟିଂ କେମିତି ଷ୍ଟାର୍ଟ କରିଥିଲି। ଆପଣମାନଙ୍କୁ ମଧ୍ୟ ଆଜି ଆନ୍ସର ରାଇଟିଂ ଟୋଟାଲ କ୍ଲାରିଫିକେସନ୍ କରିବି। Thank you. ଚାଲନ୍ତୁ, ବର୍ତ୍ତମାନ ମୁଁ ଆଜି ବର୍ତ୍ତମାନ ଆନ୍ସର ରାଇଟିଂ କେମିତି ଆପଣ କେମିତି ଆପ୍ରୋଚ୍ କରିବେ, କେମିତି ଗୋଟେ ଆନ୍ସର ରାଇଟିଂ ପାଇଁ କେମିତି ଆପଣ ଭାବିବେ ମୁଁ ଆନ୍ସର ରାଇଟିଂ କରିବି ଏବଂ କେଉଁଠୁ ଷ୍ଟାର୍ଟ କରିବି, ମୁଁ ଆପଣ ଆଜି ଟୋଟାଲ କ୍ଲାରିଫିକେସନ୍ କରିବି। ଆଉ ମୁଁ ବତେଇ ଦେଉଛି କି ଯେଉଁମାନେ ବି ପାଠ ପଢ଼ିବା ଷ୍ଟାର୍ଟ କରୁଛନ୍ତି ସେମାନେ ମଧ୍ୟ ଦେଖିବେ, ଯେଉଁମାନେ ଓପିଏସ୍ସି ପ୍ରିଲିମ୍ସ କ୍ୱାଲିଫାଏ କରୁଛନ୍ତି ସେମାନେ ମଧ୍ୟ ଦେଖିବେ, ଯେଉଁମାନଙ୍କର ଓପିଏସ୍ସି ପ୍ରିଲିମ୍ସ କ୍ୱାଲିଫାଏ ନ କରିଛନ୍ତି ସେମାନେ ମଧ୍ୟ ଦେଖିବେ। ତା ରିଜନ୍ ହେଉଛି କି ତୁମେ ଯେକୌଣସି ପୋଜିସନରେ ବି ପହଞ୍ଚିଲା ପରେ ଆନ୍ସର ରାଇଟିଂ ତୁମ ପାଇଁ ମ୍ୟାଣ୍ଡେଟୋରୀ। ତୁମେ ଯେମିତି ହେଲେ ବି ଆନ୍ସର ରାଇଟିଂ ନ କଲେ ଓପିଏସ୍ସି କ୍ଲିୟର କରିପାରିବ ନାହିଁ। ଏଇଟା ମୁଁ ନାହିଁ, ଏଇଟା ସମସ୍ତେ କହିବେ। ତୁମେ ଯଦି ସିଲାବସ୍ ବି ନ କମ୍ପ୍ଲିଟ୍ କରୁଛ ଚଳିବ, କିନ୍ତୁ ଆନ୍ସର ରାଇଟିଂ ଯଦି ନ ଲେଖିଛ ତାହେଲେ ତୁମେ କମ୍ପ୍ଲିଟ୍ କରିପାରିବ ନାହିଁ। ତ ଫାର୍ଷ୍ଟ ଅଫ୍ ହେଲା, ଆଉ ଗୋଟେ କଥା କହୁଛି, ଯେଉଁମାନେ ବର୍ତ୍ତମାନ ଲଟକିକି ଅଛନ୍ତି, ମୋର 40 ଅଛି ହବ ନା ନାହିଁ, ମୋର 45 ଅଛି ହବ ନା ନାହିଁ, ଭାଇ ଏଠି ଓପିଏସ୍ସି ବର୍ତ୍ତମାନ କୋଶ୍ଚିନ୍ ଲେଭେଲ୍ ବହୁତ ହାର୍ଡ଼ କରିଛି। କଟକ 30 ପର୍ଯ୍ୟନ୍ତ ବି ଯାଇପାରେ, 20 ପର୍ଯ୍ୟନ୍ତ ବି ଯାଇପାରେ। ବହୁତ ବହୁତ ଲେଭେଲ୍ ହାର୍ଡ଼ କରିଛି। ତ ଯେଉଁମାନେ ଭାବୁଛନ୍ତି କି ମୋର ହବ କି ହବନି, ଏଇ ପୋଜିସନ୍ ଅଛନ୍ତି, ପ୍ଲିଜ୍ ସେମାନେ ପଢ଼ାପଢ଼ି ମେନ୍ସ ପାଇଁ ଷ୍ଟାର୍ଟ କରନ୍ତୁ। କାହିଁକିନା ଯେତେବେଳକୁ ମେନ୍ସ ରେଜଲ୍ଟ ବାହାରିଲା ବେଳକୁ ତମେ ଅଲରେଡ଼ି 2 ମାସ ପଛେଇ ଯାଇଥିବ। ଆଉ ଯେଉଁମାନେ ଷ୍ଟାର୍ଟିଂରୁ ପଢ଼ାପଢ଼ି କରୁଛନ୍ତି ମେନ୍ସ ପାଇଁ, ସେମାନେ ହିଁ ପାଇବେ। ତ ସମସ୍ତେ please, please, please answer writing start କରନ୍ତୁ। ତ ଆନ୍ସର ରାଇଟିଂ ପାଇଁ ସମସ୍ତଙ୍କ ଡାଉଟ୍ ଥିଲା, ଆଉ ଯେଉଁମାନେ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ ହେଲା ଆନ୍ସର ରାଇଟିଂ ଆମେ ତିନିଟା ଫେଜ୍ରେ ଲେଖୁଛେ। ଗୋଟେ ହେଲା ଇଣ୍ଟ୍ରୋଡକ୍ସନ୍, ଆଉ ଗୋଟେ ହେଲା ବଡି, ଆଉ ଗୋଟେ ହେଲା କନକ୍ଲୁଜନ। ହେଲା, ଗୋଟେ ହେଲା ତିନିଟା ହେଲା, ଗୋଟେ ଇଣ୍ଟ୍ରୋଡକ୍ସନ୍, ଗୋଟେ ହେଲା ବଡି, ଆଉ ଗୋଟେ ହେଲା କନକ୍ଲୁଜନ। ଏଇ ତିନିଟା ଫେଜ୍ରେ ଆମେ କରୁଛେ। ଏଇ ତିନିଟା ଫେଜ୍ରେ ଯେତେବେଳେ ଆମେ କରୁଛେ, ସେଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କି ଆମର ଇଣ୍ଟ୍ରୋଡକ୍ସନ୍ ଯେତିକି ଭଲ ହେବ, ଆମେ ସେତିକି ପରିମାଣରେ ଭଲ ଭାବରେ ଆନ୍ସରକୁ ଲେଖିପାରିବା। ସେଇଥିପାଇଁ କୁହାଯାଉଛି ଆପଣଙ୍କର ଫାର୍ଷ୍ଟ ଆନ୍ସର ଦେଖିକି କିମ୍ବା ଆନ୍ସରର ଷ୍ଟାର୍ଟିଂ ଫେଜ୍ ଦେଖିକି ଏକ୍ଜାମିନର ହିଁ ମାର୍କ ଦିଏ। କାରଣ ଯେଉଁମାନେ ବି ଟିଚର ଥିବେ ସେମାନେ ବି ଜାଣିପାରୁଥିବେ, ଯଦି କିଏ ଯଦି ଭଲ ହ୍ୟାଣ୍ଡରାଇଟିଂ ଲେଖିଛି ଏବଂ ଷ୍ଟାର୍ଟିଂରୁ ଭଲ ଭାବରେ ଲେଖିଛି, ତ ତାକୁ ଭଲ ମାର୍କ ମିଳେ। ଏଇଟା ସମସ୍ତଙ୍କୁ ଆମେ ଜାଣିଛେ। ତ ସେଇଥିପାଇଁ ଇଣ୍ଟ୍ରୋଡକ୍ସନ୍ ମାନେ ସମସ୍ତଙ୍କର ଭଲ ହେବା ଦରକାର। ଇଣ୍ଟ୍ରୋଡକ୍ସନରେ କ'ଣ କ'ଣ ଲେଖିବା ଦରକାର? ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନରେ କ'ଣ କ'ଣ ଲେଖିବେ ଆମେ? ମନେକର ସପୋଜ ଯେକୌଣସି ରିଲେଟେଡ୍ କୋଶ୍ଚିନ୍ ପଡ଼ିଛି, ଆପଣ ତାର ଡେଫିନେସନ୍ ଲେଖିପାରିବେ। ମନେକର ପଭର୍ଟି ରିଲେଟେଡ୍ କୋଶ୍ଚିନ୍ ପଡ଼ିଛି, ତ ଆପଣ ପଭର୍ଟିର ଡେଫିନେସନ୍ ଲେଖିପାରିବେ। ଅନଏମ୍ପ୍ଲୟମେଣ୍ଟ ରିଲେଟେଡ୍ କୋଶ୍ଚିନ୍ ପଡ଼ିଛି, ଅନଏମ୍ପ୍ଲୟମେଣ୍ଟ ରିଲେଟେଡ୍ ତାହାର ଯାହାର ଯେତିକି ଅନଏମ୍ପ୍ଲୟମେଣ୍ଟର ଡେଫିନେସନ୍ ମଧ୍ୟ ଲେଖିପାରିବେ। ତା ଛଡ଼ା ଆଉ କ'ଣ କ'ଣ ଲେଖିପାରିବେ? ଫାର୍ଷ୍ଟ ହେଲା ଡେଫିନେସନ୍ ଦେଇପାରିବେ, ଡେଫିନେସନ୍ ଦେଇପାରିବେ। ସେକେଣ୍ଡ ଇଣ୍ଟ୍ରୋଡକ୍ସନ୍ କ'ଣ କରିବେ? ଡାଟା ଦେଇପାରିବେ। ଡାଟା ମାନେ ସପୋଜ ପଭର୍ଟି ରିଲେଟେଡ୍ କଥା କହୁଛି, ଇଣ୍ଡିଆରେ 23% ପଭର୍ଟି ଅଛି ଆକର୍ଡିଂ ଟୁ ନୀତି ଆୟୋଗ। ତ ଏଇଭଳିଆ ଡାଟାରୁ ଆପଣମାନେ ଷ୍ଟାର୍ଟ କରିପାରିବେ। ଆଉ ଗୋଟେ ହେଲା କରେଣ୍ଟ ଆଫେୟାର୍ସ ଲେଖିପାରିବେ। କରେଣ୍ଟ ଆଫେୟାର୍ସ ମନେକର କୋଅପରେଟିଭ ଫେଡରାଲିଜିମ୍ ଭିତରେ କୋଶ୍ଚିନ୍ ଆସିଛି, ତ ରିସେଣ୍ଟଲି ଯେତିକି ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଯେତିକି ଡିସ୍ପ୍ୟୁଟ୍ ହେଇଛି କିମ୍ବା ସେଣ୍ଟର ଆଉ ଷ୍ଟେଟ୍ କେମିତି କୋଅର୍ଡିନେସନ୍ ମେଣ୍ଟେନ୍ କରି ରଖୁଛନ୍ତି, ତ ସେଇ ରିଲେଟେଡ୍ ଆପଣ ମଧ୍ୟ କରେଣ୍ଟ ଆଫେୟାର୍ସରୁ କାଢ଼ିକି ଲେଖିପାରିବେ। ରିସେଣ୍ଟଲି ମନେକର 2011ର, 2011 ସେନ୍ସସ୍ର ଡାଟା ଅଛି, ସେଇଟାକୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। ମନେକର କିଛି ମିସମ୍ୟାନେଜମେଣ୍ଟ କଥା କିମ୍ବା ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା ଆସିଲା, ତ ରିସେଣ୍ଟଲି ଯେଉଁଠି ଅର୍ଥକ୍ୱେକ୍ ହେଇଛି କିମ୍ବା ଯେଉଁଠି ସୁନାମି ହେଇଛି, ତ ସେଇ ରିଲେଟେଡ଼ ଆପଣମାନେ ମଧ୍ୟ ଲେଖିପାରିବେ, ଷ୍ଟାର୍ଟିଂ କରିପାରିବେ। ତ ଇଣ୍ଟ୍ରୋଡକ୍ସନ୍ ଗଲା। ଆପଣ ଇଣ୍ଟ୍ରୋଡକ୍ସନ୍ ଆପଣ ଯେକୌଣସି କୋଶ୍ଚିନ୍ ଯାହା ପଚାରିଛି ତା ଡେଫିନେସନ୍ ଲେଖିପାରିବେ, ନହେଲେ କିଛି ଡାଟା ଦ୍ୱାରା ତାକୁ ମାନେ ଲେଖି ଡାଟା ଦେଇକି ତାକୁ ଲେଖିପାରିବେ ଏବଂ କରେଣ୍ଟ ଆଫେୟାର୍ସ ଦ୍ୱାରା ତାକୁ ଷ୍ଟାର୍ଟ କରିପାରିବେ। ତାପରେ ସେକେଣ୍ଡ କଥା ହେଲା, ଆପଣଙ୍କର ଯେ ଇଣ୍ଟ୍ରୋଡକ୍ସନ୍ ଯେତିକି ଭଲ ହେବ, ଆପଣ ଇମ୍ପ୍ରେସନ୍ ସେତିକି ପରିମାଣରେ ଭଲ ହେଇପାରିବ। ଯଦି ଇଣ୍ଟ୍ରୋଡକ୍ସନ୍ ଯଦି ଭଲ ନ ହେବ, ଦେନ୍ ଆପଣମାନେ କୋଶ୍ଚିନ୍ ମାନେ ସେକେଣ୍ଡ ଫେଜ୍କୁ ଗଲାବେଳକୁ କଷ୍ଟ ହେବ। ତ ଇଣ୍ଟ୍ରୋଡକ୍ସନ୍ ପରେ ଆସିଲା ବଡି। ତ ବଡିରେ ଆପଣ କ'ଣ ଲେଖିବେ? କୋଶ୍ଚିନ୍ ଯାହା ପଚାରିଛି, କୋଶ୍ଚିନ୍ ମନେକର ପଚାରିଛି କିଛି ସଜେସନ୍ ଦିଅ, ତା ସଲ୍ୟୁସନ୍। ତ ଆପଣମାନେ ଫାଷ୍ଟ ମେରିଟ୍ ଲେଖିବେ। ଆମେ ବଡିରେ ବିଶେଷ କରି ମେରିଟ୍ ଲେଖୁ। ଯେକୌଣସି ବି କୋଶ୍ଚିନ୍ ପଚାରିଛି, ଯେ ଯାହା ବି କୋଶ୍ଚିନ୍ ପଚାରିଛି, ମନେକର ୟୁନିଫର୍ମ ସିଭିଲ୍ କୋଡ୍ ଗୋଟେ ରିସେଣ୍ଟଲି ଗୋଟେ ଆସିଛି, ତ ୟୁନିଫର୍ମ ସିଭିଲ୍ କୋଡ୍ ରିଲେଟେଡ୍ କିଛି କିଛି କୋଶ୍ଚିନ୍ ଆସିଲା, ତ ତାର ଆପଣ ମେରିଟ୍ ଲେଖିପାରିବେ। ମେରିଟ୍ ଲେଖିଲା ପରେ ତା ଡିମେରିଟ୍ ଲେଖିବେ। ମେରିଟ୍ ଡିମେରିଟ୍, ଖାଲି ଆମେ ସିଭିଲ୍ ସର୍ଭିସ୍ ହେଇଛେ, ସିଭିଲ୍ ସର୍ଭେଣ୍ଟ ହେବାକୁ ଯାଉଛେ, ତ ଖାଲି ମେରିଟ୍ ଆଉ ଡିମେରିଟ୍ ଲେଖିଲେ ହେବନି। ମେରିଟ୍ ଡିମେରିଟ୍ ଛଡ଼ା ତାର ମଧ୍ୟ କିଛି ଆମେ ଲାଷ୍ଟକୁ ସଲ୍ୟୁସନ୍ ହିଁ ଦେଇଦେବା। ସଲ୍ୟୁସନ୍ ତାପରେ ହେଲା ଗଭର୍ଣ୍ଣମେଣ୍ଟ କ'ଣ ସ୍କିମ୍ କରିଛି ତା ସଲ୍ୟୁସନ୍ ରିଲେଟେଡ୍ ହେଲା। ତ ଆମେ ବର୍ତ୍ତମାନ ଯେଉଁ ଯେତିକି ଫେଜ୍ ଅଛି, ସେ ଫେଜ୍କୁ ଆମେ ଚାରିଟା ପାର୍ଟରେ ଲେଖିପାରିବା। ମାନେ ଇଣ୍ଟ୍ରୋଡକ୍ସନ୍ ସରିଲା, ଇଣ୍ଟ୍ରୋଡକ୍ସନ୍ ସବୁବେଳେ 3 ଟୁ 4 ଧାଡ଼ିରେ ଲେଖିବ ଏବଂ ଇଣ୍ଟ୍ରୋଡକ୍ସନ୍ ପରେ ବଡ଼ିରେ ତାର ଯାହା ବି କୋଶ୍ଚିନ୍ ଆସିଛି, ତା ପଜିଟିଭନେସ୍ କ'ଣ, ତା ମେରିଟ୍ କ'ଣ ଲେଖିବ ଏବଂ ତାପରେ ତା ନେଗେଟିଭନେସ୍ କ'ଣ, ତା ଡିମେରିଟ୍ କ'ଣ ଲେଖିବ। ଡିମେରିଟ୍ ଲେଖିଲା ପରେ ଆମେ ଖାଲି ମେରିଟ୍ ଆଉ ଡିମେରିଟ୍ ବତେଇଦେବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ନୁହଁ। ମେରିଟ୍ ଡିମେରିଟ୍ ପରେ ତାର ମଧ୍ୟ ସଲ୍ୟୁସନ୍, ଆମେ କ'ଣ ସଲ୍ୟୁସନ୍ ଦେବାକୁ ଚାହୁଁଛେ ସେଇ ସଲ୍ୟୁସନ୍ ଲେଖିବ ଏବଂ ଗଭର୍ଣ୍ଣମେଣ୍ଟ କ'ଣ ତା ରିଲେଟେଡ୍ ସଲ୍ୟୁସନ୍ କରିବା ପାଇଁ କ'ଣ କ'ଣ ସ୍କିମ୍ ବାହାର କରିଛି, ସେଇ ରିଲେଟେଡ୍ ମଧ୍ୟ ଆପଣମାନେ ଲେଖିବେ। ଲାଷ୍ଟକୁ କନକ୍ଲୁଜନ୍ ଆସିବ। କନକ୍ଲୁଜନ୍ ସବୁବେଳେ ଗୋଟେ ପଜିଟିଭ ୱେରେ ଆପଣ ଏଣ୍ଡ କରିବେ। ପଜିଟିଭ ୱେରେ ଏଣ୍ଡ କରିବେ ମାନେ ଆପଣ ଜାଣୁଛନ୍ତି ବି ନେଗେଟିଭ ଅଛି ଏବଂ ଏଇତିକି ଏତିକି ପରିମାଣର ଡିସ୍ପ୍ୟୁଟ୍ ଅଛି ଏବଂ ଫିର୍ ବି ଆପଣମାନେ ତାକୁ ପଜିଟିଭ ଏଣ୍ଡିଂ ଦେବେ କି ଫ୍ୟୁଚରରେ ଇଣ୍ଡିଆ, ମନେକର ସପୋଜ ଇଣ୍ଡିଆ ପାକିସ୍ତାନ ରିଲେସନସିପ୍ ବିଷୟରେ ଆପଣମାନଙ୍କୁ କୋଶ୍ଚିନ୍ ଆସିଲା, ତ ଇଣ୍ଡିଆ ପାକିସ୍ତାନ ରିଲେସନସିପ୍ ଭିତରେ ସବୁ ନେଗେଟିଭ ଲେଖିବେ, ତାର ପଜିଟିଭନେସ୍ ଲେଖିବେ। ଇଣ୍ଡିଆ ପାକିସ୍ତାନ ରିଲେସନସିପ୍ ସୁଦୃଢ଼ ହେଲେ କ'ଣ ହେବ, ଇଣ୍ଡିଆ ପାକିସ୍ତାନ ରିଲେସନସିପ୍ ଯଦି ମାନେ ବିଗିଡ଼ି ଗଲା ତାହେଲେ କ'ଣ କ'ଣ ହେବ, ତାର ସଲ୍ୟୁସନ୍ କ'ଣ ଲେଖିବ। ସଲ୍ୟୁସନ୍ ପରେ ଗଭର୍ଣ୍ଣମେଣ୍ଟ କ'ଣ ସ୍କିମ୍ କରିଛି ଲେଖିବ। ଯେମିତିକି ଗଭର୍ଣ୍ଣମେଣ୍ଟ କଥା କହିବା, ମନେକର ବସ୍ ଚଳାଚଳ ହେଉଛି ଇଣ୍ଡିଆ ଟୁ ପାକିସ୍ତାନ ଏବଂ ଇଣ୍ଡସ୍ ୱାଟର ଟ୍ରିଟି ହେଉଛି, ତ ଡିଫରେଣ୍ଟ ଟାଇପ୍ର ଅଛି। କ୍ରିକେଟ ମ୍ୟାଚ୍ ମଧ୍ୟ ଇଣ୍ଡିଆ ପାକିସ୍ତାନ ଭିତରେ ଅଧିକ କ୍ରିକେଟ ମ୍ୟାଚ୍ କରାଉଛି। ତ ସେଇଭଳିଆ ଭାବରେ ଆପଣ ସଲ୍ୟୁସନ୍ ଲେଖିପାରିବେ। ଲାଷ୍ଟକୁ ଫ୍ୟୁଚରରେ ଆପଣ କନକ୍ଲୁଜନରେ ଯାହା ଲେଖିବେ, କନକ୍ଲୁଜନରେ କ'ଣ ଲେଖିବେ? ଯଦି ଆପଣ ଇଣ୍ଡିଆ ପାକିସ୍ତାନ, ସପୋଜ ଇଣ୍ଡିଆ ପାକିସ୍ତାନ କଥା କହୁଛି, ଇଣ୍ଡିଆ ପାକିସ୍ତାନ ଯଦି ୟୁନାଇଟ୍ ହେବେ, ଦେନ୍ ଗୋଟେ ଡେଭଲପ୍ ଦେଶ ଭାବରେ ଗଠିତ ହେବ ଏବଂ ଗୋଟେ ଭାଇଚାରାର ସମ୍ପର୍କ ମଧ୍ୟ କ୍ରିଏଟ୍ ହେବ ଏବଂ ବହୁତ ସାରା ଯେତିକି ଡିସ୍ପ୍ୟୁଟ୍ ଅଛି, ଯେତିକି ୱାର୍ ହେଉଛି, ସେ ୱାର୍ ରିଲେଟେଡ୍ ମଧ୍ୟ ମାନେ କମିବ। ତ ଓଭରାଲି ଆପଣ ତିନିଟା ଫେଜ୍ ଲେଖିପାରିବେ। ଗୋଟେ ହେଲା ଇଣ୍ଟ୍ରୋଡକ୍ସନ୍, ବଡି ଆଉ କନକ୍ଲୁଜନ୍। ତାପରେ ଆସିଲା ଆପଣମାନେ ଜିଏସ୍ ପେପର 1, ଯେତେବେଳେ GS paper 1, GS paper 2, GS paper 3ରେ ସବୁବେଳେ 10 ମାର୍କିଆ କୋଶ୍ଚିନ୍ ଆସିବ ଆଉ ଗୋଟେ 15 ମାର୍କିଆ କୋଶ୍ଚିନ୍ ଆସିବ। ତ 10 ମାର୍କିଆ କୋଶ୍ଚିନ୍ ଆଉ ଗୋଟେ 15 ମାର୍କିଆ କୋଶ୍ଚିନ୍। 10 ମାର୍କିଆ କୋଶ୍ଚିନ୍ରେ ଆପଣ 1.5 ପେଜ୍ ଲେଖିବେ ପାଖାପାଖି ଏବଂ ଏଇଥିରେ 2.5 ପେଜ୍ ଲେଖିବେ। 1.5 ପେଜ୍, ଏଇଥିରେ 2.5 ପେଜ୍। ଯେଉଁ ଏଇଥିରେ 1.5 ପେଜ୍ରେ ଇଣ୍ଟ୍ରୋଡକ୍ସନ୍ ଲେଖିବେ, ଥ୍ରୀ ଲାଇନ୍ ଇଣ୍ଟ୍ରୋଡକ୍ସନ୍ ଲେଖିବେ, ହେଲା? ଥ୍ରୀ ଲାଇନ୍ ଇଣ୍ଟ୍ରୋଡକ୍ସନ୍ ଲେଖିବେ। ଏଇଟା ଆପଣ ଯେଉଁ ଥ୍ରୀ ଲାଇନ୍ ଇଣ୍ଟ୍ରୋଡକ୍ସନ୍ ଭିତରେ ମୁଁ ଆପଣ ଯେମିତି ଡେଫିନେସନ୍ ଲେଖିପାରିବେ କିମ୍ବା ମାନେ ଡାଟା ଇଣ୍ଟରପ୍ରିଟେସନ୍ କରିପାରିବେ ଏବଂ ଡିଫରେଣ୍ଟ ଟାଇପ୍ର ଆଉ ବି ଯାହା ଅଛି ତାକୁ ଆମେ ଲେଖିପାରିବେ। ତାପରେ ବଡିଟା ଟିକେ ଲେନ୍ଦି ହେବ, ବଟ୍ ୱାନ୍ ପେଜ୍ ଭିତରେ କରିବାକୁ ପଡ଼ିବ। ଲାଷ୍ଟକୁ କନକ୍ଲୁଜନକୁ ସେଇ ଆପଣ ଥ୍ରୀ ଧାଡ଼ିରେ, ଥ୍ରୀ ଲାଇନ୍ରେ କମ୍ପ୍ଲିଟ୍ କରିବେ। ତ ଏତିକି ହେଲା 10 ମାର୍କସ୍ ପାଇଁ। 15 ମାର୍କସ୍ ପାଇଁ ସେମିତି ଆପଣ ଯେତେବେଳେ 15 ମାର୍କସ୍ ଲେଖିବେ, ଇଣ୍ଟ୍ରୋଡକ୍ସନଟାକୁ 4ରୁ 5 ଲାଇନ୍ ଲେଖିବେ। ତାପରେ ବଡିଟା ସେମିତି 2 ପେଜ୍ ପାଖାପାଖି ଲେଖିବେ ଏବଂ କନକ୍ଲୁଜନ ମଧ୍ୟ, କନକ୍ଲୁଜନ ସେମିତି 4 ଟୁ 5 ଲାଇନରେ ଲେଖିବେ। ତ ଏଇଟା ହେଲା ଓଭରାଲି ଆପଣ ଆନ୍ସର ରାଇଟିଂ ଷ୍ଟ୍ରାଟେଜି। ତ ଆପଣମାନେ ମଧ୍ୟ ଆନ୍ସର ରାଇଟିଂ ସହିତ ଆପଣ ସମସ୍ତେ ମନେ ରଖିଥିବେ, ପଏଣ୍ଟ ୱାଇଜ୍ ଆନ୍ସର ଲେଖିବେ। କେହି କଦାପି ମାନେ ଲେନ୍ଦି ବାଲା ଲେଖିବାକୁ ଆଭଏଡ଼ କରିବେ, କାହିଁକିନା ମୁଁ ବି ଦେଖିଛି ମୋ ସାଙ୍ଗମାନେ ଯେଉଁମାନେ ମାନେ ବହୁତ ବଡ଼ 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 କରିକି ଆନ୍ସର ଲେଖୁଥିଲେ, ମାନେ ପାରାଗ୍ରାଫ ୱାଇଜ୍ ଆନ୍ସର ଲେଖୁଥିଲେ, ତ ତାଙ୍କୁ ବହୁତ କମ୍ ମାର୍କ ମିଳୁଛି। ତ ସେଥିପାଇଁ ଆପଣମାନେ ପଏଣ୍ଟ ୱାଇଜ୍ ଆନ୍ସର ଲେଖିବେ। ସପୋଜ ଯେକୌଣସି ବି ଆସୁଛି, ପଏଣ୍ଟ ନମ୍ବର 1 ମେରିଟ୍ ମନେକର ଲେଖିଲେ, ମେରିଟ୍ ଲେଖିଲେ କ'ଣ କ'ଣ ମେରିଟ୍, ପଏଣ୍ଟ ନମ୍ବର 1 ଲେଖିଲେ, ପଏଣ୍ଟ ନମ୍ବର 2 ଲେଖିଲେ, ପଏଣ୍ଟ ନମ୍ବର 3 ଲେଖିଲେ, ପଏଣ୍ଟ ନମ୍ବର 4 ଲେଖିଲେ, ପଏଣ୍ଟ ନମ୍ବର 5 ଲେଖିଲେ, ଏଇଟା ମେରିଟ୍ ହେଲା। ତାପରେ ପୁଣି ଡିମେରିଟ୍ ଲେଖିବେ, ଡିମେରିଟ୍ ଲେଖିଲେ, ଏଇଟା ମେରିଟ୍ ଲେଖିଲେ, ତାପରେ ଡିମେରିଟ୍, ସେମିତି 1 2 3 4 ଯେତିକି ପଏଣ୍ଟ ହେଲା। ଓନ୍ଲି ଇଣ୍ଟ୍ରୋଡକ୍ସନ୍ ଆଉ କନକ୍ଲୁଜନ ପାରାରେ ଲେଖିବେ। ଆଉ ଯେଉଁ ବଡି ପାର୍ଟଟା ସେଇଟା ଆପଣମାନେ ମାନେ ଯାହା ବି ମେଣ୍ଟେନ୍ କରିକି ଆପଣ ପଏଣ୍ଟ ଫର୍ମାଟ୍ରେ ଲେଖିବାକୁ ଟ୍ରାଏ କରିବେ। ତ ନେକ୍ସଟ ହେଲା ହାଇଲାଇଟ୍ କରିବେ। ନେକ୍ସଟ ହେଲା ହାଇଲାଇଟ୍। ଆପଣ ଯାହା ବି ଲେଖୁଛନ୍ତି, କିଛି ଇମ୍ପୋର୍ଟାଣ୍ଟ ଯାହା ବି ଅଛି, ମନେକର ସପୋଜ କିଛି ଡାଟା ଲେଖୁଛନ୍ତି, ଡାଟା ମନେକର ସପୋଜ ଇଣ୍ଡିଆରେ 33% ଓମେନ୍ ରିଜର୍ଭେସନ୍ ବର୍ତ୍ତମାନ ଆସିଲା। ବର୍ତ୍ତମାନ ଆପଣ ଲେଖିବେ ମନେକର 79 ଜଣ ମାତ୍ର ଓମେନ୍ ଅଛନ୍ତି ଲୋକସଭାରେ, 79 women in Lok Sabha, women in Lok Sabha. ଏଇ ଯେଉଁ 79 ପାଖରେ ଆପଣମାନେ ମାନେ ଅଣ୍ଡରଲାଇନ୍ କରିପାରିବେ। ସପୋଜ କିଛି ରିପୋର୍ଟ ଲେଖୁଛନ୍ତି, ନୀତି ଆୟୋଗର କିଛି ରିପୋର୍ଟ ଲେଖୁଛନ୍ତି, ନୀତି ଆୟୋଗର କିଛି ରିପୋର୍ଟ ଲେଖୁଛନ୍ତି, ସରି, ଏଇଟା କ୍ୟାପିଟାଲ ହବ, ନୀତି ଆୟୋଗର କିଛି ରିପୋର୍ଟ, ସେଇଟା ବି ଅଣ୍ଡରଲାଇନ୍ କରିବେ। ତ ଆପଣ ଯେତିକି ଆପଣଙ୍କୁ ଯାହା ଯାହା ଲାଗୁଛି ଇମ୍ପୋର୍ଟାଣ୍ଟ ବୋଲି, ଆପଣମାନେ ସେଟା ଅଣ୍ଡରଲାଇନ୍ କରିପାରିବେ। ତାପରେ କିଛି କିଛି ପଏଣ୍ଟ ଆସିଲା ଯୋଉଟାକି ଆପଣମାନେ ଆନ୍ସର ଏଠି କେମିତି ଏନରିଚ୍ କରିବେ। ଆନ୍ସର ଏଠି ଏନରିଚ୍ କରିବା ପାଇଁ ଆପଣମାନେ ନିହାତି ନ୍ୟୁଜ୍ ପେପରକୁ ବହୁତ ବହୁତ ଭାବରେ ପଢ଼ିବାକୁ ପଡ଼ିବ, କାରଣ ନ୍ୟୁଜ୍ ପେପର ବହୁତ ଦିନ ପଢ଼ିଲା ପରେ, ମୁଁ ବି ଡେଲି ଡେଲି ନ୍ୟୁଜ୍ ପେପର ପଢ଼ୁଥିଲି। ନ୍ୟୁଜ୍ ପେପର ଡେଲି ଡେଲି ପଢ଼ିଲା ପରେ ମୋର ସେଇ ମାଇଣ୍ଡ ସେଟ୍, ସେଇ ଯେଉଁ ମାଇଣ୍ଡ ସେଟ୍ ଥିଲା, ସେଇ ମାଇଣ୍ଡ ସେଟ୍ ମୁଁ ମାନେ ଇନହାବିଟ୍ କରିଦେଉଥିଲି ଏବଂ ସେଇ ୱାଇଜ୍ ମୁଁ ଆନ୍ସର ଲେଖିବା ଷ୍ଟାର୍ଟ କରୁଥିଲି। ତ ଆପଣମାନେ ନ୍ୟୁଜ୍ ପେପର ଡେଲି ପଢ଼ନ୍ତୁ, ଏଡିଟୋରିଆଲ ଡେଲି ପଢ଼ନ୍ତୁ, ତା ଦ୍ୱାରା ଆପଣମାନେ ଜାଣିପାରିବେ କି ସ୍କଲାର୍ସ ମାନେ କେଉଁ ୱେରେ ଲେଖୁଛନ୍ତି। ତ ସ୍କଲାର୍ସ ମାନେ ଯେଉଁ ୱେରେ ଲେଖୁଛନ୍ତି, ଆପଣମାନେ ମଧ୍ୟ ସେଇ ୱେରେ ଲେଖିବାକୁ ଟ୍ରାଏ କରିବେ। ମାନେ ଟ୍ରାଏ ଲେଖି ତ ପାରିବେନି, କିନ୍ତୁ ଲେଖିବାକୁ ଟ୍ରାଏ କରିବେ। ତ ସେଇଭଳି ଭାବରେ ଆପଣମାନେ ମାନେ ଲେଖିପାରିବେ। ତ ଯେତିକି ନ୍ୟୁଜ୍ ପେପର ପଢ଼ିଲା, ଯେତିକି ଇମ୍ପୋର୍ଟାଣ୍ଟ ଡାଟା ଆସୁଛି, ଯେତିକି ଇମ୍ପୋର୍ଟାଣ୍ଟ କୋଟେସନ୍ ଆସୁଛି, ଯେତିକି ଇମ୍ପୋର୍ଟାଣ୍ଟ ଥିଙ୍କର ଆସୁଛନ୍ତି, ତ ତାକୁ ଆପଣ ଗୋଟେ ସ୍ପେଶିଆଲ ଖାତା ନେଇକି ନୋଟ୍ କରନ୍ତୁ ଏବଂ ସେଇ ଅଳ୍ପ ଡାଟା, ଅଳ୍ପ ମାନେ କୋଟେସନ୍ ମନେ ରଖନ୍ତୁ, ଯେଉଁଟାକି ଆପଣ paper 1, paper 2, paper 3, paper 4 ସବୁଥିରେ ୟୁଟିଲାଇଜ୍ କରିପାରିବେ। ମୋ ପାଖରେ ସେମିତି 15ଟା ଖଣ୍ଡେ ଡାଟା ଥିଲା। ଏଇ ଯେମିତି ମୁଁ ପଭର୍ଟି କହୁଛି, ଅନଏମ୍ପ୍ଲୟମେଣ୍ଟ କଥା କହୁଛି, ତ ସେମିତି ବହୁତ ଏମିତି 15ଟା ଖଣ୍ଡେ ଡାଟା ଥିଲା, ଯେଉଁଟାକି ମୁଁ ପ୍ରତି paper 1, paper 2, paper 3, paper 4 ସବୁଥିରେ ୟୁଟିଲାଇଜ୍ କରିପାରୁଥିଲି ସେ ଡାଟାକୁ। ତ ଆପଣମାନେ ମଧ୍ୟ ସେଭଳି ଭାବରେ ଡାଟା କରିପାରିବେ। ତାପରେ ଆଉ ଗୋଟେ କହୁଛି, ଆଉ ମ୍ୟାପ୍ କଥା କହୁଛି। ଆପଣ ପ୍ରତି କେସ୍ରେ ଯେକୌଣସି କୋଶ୍ଚିନ୍ ଆସୁ, ଆପଣ ପ୍ରତି କେସ୍ରେ ଆପଣଙ୍କର ଇଣ୍ଡିଆ ମ୍ୟାପ୍ କରିକି କିମ୍ବା ୱାର୍ଲଡ ମ୍ୟାପ୍ କରିକି ଆପଣମାନେ ଆପଣଙ୍କର ମାନେ ଆନ୍ସରକୁ ଏନରିଚ୍ କରିବେ। କାରଣ ଜଣେ ଯିଏ ବି ଦେଖୁଛି, ଖାତା ଦେଖୁଛି, ସିଏ ଖାଲି ଲେଖା ଦେଖିବାକୁ ତାକୁ ଭଲ ଲାଗିବନି। ଲେଖା ସହିତ ଯଦି କିଛି ଡାଇଗ୍ରାମ ଥିବ ଏବଂ ମ୍ୟାପ୍ ଥିବ, ଗୋଟେ ହେଉଛି ଡାଇଗ୍ରାମ ଆଉ ଗୋଟେ ହେଲା ଫ୍ଲୋ ଚାର୍ଟ। ହଁ, ଡାଇଗ୍ରାମ ମ୍ୟାପ୍ ଥିବ, ତ ଆପଣ ଯେକୌଣସି ବି କୋଶ୍ଚିନ୍ ଆସୁ, ଆପଣ ସେଇ କୋଶ୍ଚିନ୍ ଆପଣଙ୍କର ମାନେ ଇଣ୍ଡିଆ ମ୍ୟାପ୍କୁ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। ଯେମିତିକି ହିଷ୍ଟ୍ରି କୋଶ୍ଚିନ୍ ଆସୁ, ହିଷ୍ଟ୍ରି କୋଶ୍ଚିନ୍ ବି ଆପଣ ଇଣ୍ଡିଆ ମ୍ୟାପ୍ ମାନେ ଇନକ୍ଲୁଡ଼ କରିପାରିବେ। ସପୋଜ ଲବଣ ସତ୍ୟାଗ୍ରହ ପଡ଼ିଛି, ତ ଆପଣ ଜଷ୍ଟ ଇଣ୍ଡିଆ ମ୍ୟାପ୍ଟା ଏମିତି କରିଦେଲେ, ଜଷ୍ଟ ଇଣ୍ଡିଆ ମ୍ୟାପ୍ଟା ଏମିତି କରିଦେଲେ, ଇଣ୍ଡିଆ ମ୍ୟାପ୍ କରିଦେଇକି ଗୋଟେ ଦାଣ୍ଡିଠୁ ଏଇ ପର୍ଯ୍ୟନ୍ତ, ସାବରମତୀଠୁ ଦାଣ୍ଡି, ତ ଏମିତି କରିଦେଇକି ଏଇଠି ଲେଖିଦେଲେ ସାବରମତୀ, ଏଇଠି ଦାଣ୍ଡି, ତ ଏମିତି ସରିଲା। ତ ମନେକର ସପୋଜ କିଛି ଆସିଛି, ଆଉ କୌଣସି ରିଲେଟେଡ୍ କୋଶ୍ଚିନ୍ ଆସୁଛି, ମନେକର ଫେଡେରାଲିଜିମ୍ ବିଷୟରେ କୋଶ୍ଚିନ୍ ଆସୁଛି, ତ ଫେଡେରାଲିଜିମ୍ କୋଶ୍ଚିନ୍ ଆସୁଛି, ଏଇଠି ଏମିତି, ତ ଏମିତି କରିଦେଲେ, ତ ଦେଖେଇଦେଲେ ଏଠି ୱେଷ୍ଟ ବେଙ୍ଗଲ ଅଛି, ୱେଷ୍ଟ ବେଙ୍ଗଲର ଫେଡେରାଲିଜିମ୍ ଇଣ୍ଡିଆ ସହିତ କୋଉ ଭଳି ଭାବରେ ଡିସ୍ପ୍ୟୁଟେଡ୍ ଚାଲିଛି, ତ ଏମିତି ଆପଣ ଦେଖିପାରିବେ। ମନେକର ସପୋଜ ପଭର୍ଟି ରିଲେଟେଡ୍ କୋଶ୍ଚିନ୍ ଆସିଛି, ତ ସାଙ୍ଗେ ସାଙ୍ଗେ ଆପଣ ଇଣ୍ଡିଆ ମ୍ୟାପ୍ ଏମିତି କରିଦେବେ। ଇଣ୍ଡିଆ ମ୍ୟାପ୍ କରିଦେଲେ, ମୋର ଇଣ୍ଡିଆ ମ୍ୟାପ୍ଟା ଭଲ ହୁଏନି, ତ ନର୍ମାଲାଇଜ ଦେଖନ୍ତୁ, ଇଣ୍ଡିଆ ମ୍ୟାପ୍ ଏମିତି କରିଦେବେ, ଦେଖେଇଦେବେ ଏଇଟା ହେଉଛି ବିହାର, ବିହାରରେ ହାଏଷ୍ଟ ପଭର୍ଟି, ଏମିତି ଲେଖିଦେବେ ବିହାରରେ ହାଏଷ୍ଟ ପଭର୍ଟି ହେଲା। ଏଇଟା ହେଉଛି ୱେଷ୍ଟବେଙ୍ଗଲ, ଏଇଟା ହେଉଛି କେରଳା, କେରଳା ଲୋଏଷ୍ଟ ପଭର୍ଟି। ତ ଏମିତି ଆପଣମାନେ ଶୋ କରିପାରିବେ। ତ ଓଭରାଲି ଆପଣ ଯେକୌଣସି ବି କ୍ୱେଶ୍ଚିନ୍ ଆସୁ, ଯେକୌଣସି ବି କ୍ୱେଶ୍ଚିନ୍ ଆସୁ, ସେଇ କ୍ୱେଶ୍ଚିନ୍କୁ ଆପଣମାନେ କନଭର୍ଟିଂ କରିକି ଏଇଭଳି ଭାବରେ କରିପାରିବେ। ତ ବେଷ୍ଟ we ହେଉଛି ଆପଣ ରିପ୍ରେଜେଣ୍ଟେସନ୍ କରିବେ। ତାପରେ ହେଲା ଆପଣ ଡାଇଗ୍ରାମ କଥା କହୁଛି, ଫ୍ଲୋ ଚାର୍ଟ। ଫ୍ଲୋ ଚାର୍ଟ କଥା କହୁଛି। ଫ୍ଲୋ ଚାର୍ଟ ଆପଣ ଯଦି ମେରିଟ୍ ମନେକର ଲେଖୁଛନ୍ତି, ମେରିଟ୍ରେ ଆପଣ ପଏଣ୍ଟ 1, 2, 3, 4 ଏମିତି ନ ଲେଖିକି ଆପଣ ମଧ୍ୟ ଲେଖିପାରିବେ ମେରିଟ୍ ଲେଖିକି, ମେରିଟ୍ରେ 1, ଏଇଟା 1, ଏଇଟା 2, ଏଇଟା 3, ଏଇଟା 4, ଏମିତି ମଧ୍ୟ ମେରିଟ୍ରେ ଲେଖିପାରିବେ। ତ ଯାହାଦ୍ୱାରା ଆପଣମାନଙ୍କର ମାନେ ଭଲ ଲାଗିବ, ସମୟ ଯିଏ ଦେଖିବ ତାକୁ ଗୋଟେ ଭଲ ଲାଗିବ। ତ ଏତିକି ହେଉଛି ଟୋଟାଲ ଇମ୍ପୋର୍ଟାଣ୍ଟ କଥା କହୁଛି। ତାପରେ ଫ୍ଲୋ ଚାର୍ଟ ପରେ ଆଉ ଆସିଲା କିଛି ଡାଇଗ୍ରାମ। ଡାଇଗ୍ରାମ କ'ଣ? ଡାଇଗ୍ରାମ ମନେକର ସପୋଜ ଏଜୁକେସନ ରିଲେଟେଡ୍ କହୁଛି କ୍ୱେଶ୍ଚିନ୍ ଆସିଲା, ହେଲା, ଏଜୁକେସନ ରିଲେଟେଡ୍ କ୍ୱେଶ୍ଚିନ୍ ଆସିଲା। ଆପଣ ତାହେଲେ ଏଜୁକେସନ ଯଦି ଲ୍ୟାକ୍ ହେଲା, ତାହେଲେ ଏଜୁକେସନ ଯଦି ଲ୍ୟାକ୍ ହେଲା ଅନଏମ୍ପ୍ଲୟମେଣ୍ଟ ଆସିବ, ଅନଏମ୍ପ୍ଲୟମେଣ୍ଟ ଆସିବ। ଅନଏମ୍ପ୍ଲୟମେଣ୍ଟ ଯୋଗୁଁ କ'ଣ ହବ? ହଁ, ପଭର୍ଟି ହବ। ପଭର୍ଟି ହେଲେ ହଙ୍ଗର ଇସ୍ୟୁ ହବ। ହଙ୍ଗର ଇସ୍ୟୁ ହେଲେ ଲସ୍ ଅଫ୍ ଏଜୁକେସନ ହବ। ଏଇଟା ଏମିତି ଗୋଟେ ସାଇକେଲରେ ଚାଲିବ। ତ ଆପଣମାନେ ଏଇଭଳିଆ ମଧ୍ୟ ଡାଇଗ୍ରାମ କରିପାରିବେ। ଡିଫରେଣ୍ଟ ଟାଇପ୍ର ବହୁତ ପ୍ରକାର ଡାଇଗ୍ରାମ ଅଛି। ଆପଣ ଖାଲି ମାଇଣ୍ଡକୁ କାଲକୁଲେଟ୍ କରିକି ଆପଣ ଡାଇଗ୍ରାମ କରିବା ହିଁ ଟ୍ରାଏ କରିବେ। ତ ଟ୍ରାଏ କଲେ ମାନେ ଆପଣ ଏନହାନ୍ସ କରିପାରିବେ ଆନ୍ସର ରାଇଟିଂ। ତାପରେ ଆଉ ଗୋଟେ କିଛି ଅଛି, ଆପଣ ଯେକୌଣସି ବି କଥା ଲେଖୁଛନ୍ତି, ଯାହା ବି ଲେଖୁଛନ୍ତି, ସେଟାକୁ ଆପଣ ଡାଟା ଦ୍ୱାରା ମାନେ ଆପଣଙ୍କ ଯାହା ବି କରୁଛନ୍ତି ତାକୁ ଆପଣ ମାନେ ସବଷ୍ଟାନ୍ସିଏଟ୍ କରିବା ପାଇଁ ଆପଣ ଡାଟା ପ୍ରୋଭାଇଡ଼ କରନ୍ତୁ। ମନେକର ଆମେ ଖାଲି କହିବା ଇଣ୍ଡିଆରେ ବହୁତ ଲୋକ ଭୋକିଲା ଅଛନ୍ତି, ସେଇଟା ନ ଲେଖିକି ଆପଣ ଲେଖିବେ ଇଣ୍ଡିଆରେ ବହୁତ ଲୋକ ଭୋକିଲା ଅଛନ୍ତି। ସପୋଜ ଏମିତି ଲେଖିପାରିବେ, "There are many people hungry in India." ଏତିକି ଲେଖିପାରିବେ, ଏତିକି ଲେଖିପାରିବେ। ଏକ୍ଜାମ୍ପଲ୍ ସାଙ୍ଗେ ସାଙ୍ଗେ ଲେଖିପାରିବେ, ଏକ୍ଜାମ୍ପଲ୍ 97 ମିଲିୟନ ପିପୁଲ ହେଲା, 97 million people hungry according to World Hunger Report, World Hunger Report. ତ ଏଇଟା ମୁଁ ଖାଲି ଲେଖିଲିନି, ଏଇ ଜିନିଷଟା ମୁଁ ଲେଖିଲିନି, ଏଇ ଜିନିଷ ସବଷ୍ଟାନ୍ସିଏଟ୍ କରିବା ପାଇଁ ମଧ୍ୟ ମୁଁ ଏଠି ୱାର୍ଲଡ ହଙ୍ଗର ରିପୋର୍ଟର କିଛି ଡାଟାକୁ ପ୍ରୋଭାଇଡ଼ କଲି। ତ ଏଇଭଳିଆ ଭାବରେ ଆପଣମାନେ ଲେଖିପାରିବେ। ତ ଅନ୍ୟାନ୍ୟ ଓଭରାଲି ମୁଁ ସବୁ ଆନ୍ସର ରାଇଟିଂ କେମିତି ଲେଖାଯାଏ ମୁଁ ଟୋଟାଲ କରିଦେଲି। ଆଉ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ପୁରା ଲାଇଭ୍ ଆନ୍ସର ରାଇଟିଂ କରିକି କେମିତି ଗୋଟେ ଆନ୍ସର ରାଇଟିଂ ଲେଖାଯାଏ, କେମିତି ଆନ୍ସର ରାଇଟିଂ ଲେଖିବା। ତ ଗୋଟେ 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 କରିକି ମୁଁ ଗୋଟେ କୋଶ୍ଚିନ୍କୁ ଧରିବି, ସେ କୋଶ୍ଚିନ୍ ଆପଣ ଲେଖିବି, ଆପଣଙ୍କୁ ଦେଖେଇବି କୋଉ ଭଳିଆ ଲେଖାଯାଏ। ସେଭଳି ଭାବରେ ଆପଣ ମଧ୍ୟ ଗୋଟେ ଗୋଟେ କୋଶ୍ଚିନ୍ ଲେଖିକି ମୋ ପାଖକୁ ପଠାଇବେ, ମୁଁ ବି ଚେକ୍ କରିବି। ତ ଆପଣମାନେ ଏଇଥିରୁ ଯଦି କିଛି ଆପଣ ପ୍ଲିଜ୍ ଶିଖିଲେ, ପ୍ଲିଜ୍ ଲାଇକ୍ କରନ୍ତୁ। ଏବଂ ୟା ଛଡ଼ା ଆପଣଙ୍କ ଭିତରେ ଯଦି କିଛି ଆଉ କିଛି ଇନୋଭେଟିଭ୍ ଆଇଡ଼ିଆଜ ଅଛି ଆନ୍ସର ରାଇଟିଂ ରିଲେଟେଡ୍, ଆଉ କ'ଣ କ'ଣ ଆଡ଼୍ କରିହେବ, ପ୍ଲିଜ୍ ଆପଣ କୁହନ୍ତୁ। ଆପଣ କହିଲେ ଯେଉଁମାନେ ବି କମେଣ୍ଟ ଦେଉଛନ୍ତି, ଯେଉଁମାନେ ପଢ଼ୁଛନ୍ତି, କମେଣ୍ଟ ପଢ଼ୁଛନ୍ତି, ସେମାନେ ମଧ୍ୟ ଉପକୃତ ହେଇପାରିବେ। ତ please do like, share and subscribe to our YouTube channel. Thank you.